ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନ ଗୁଡ଼ିକର ମଜା ନେବା। ପ୍ରଥମ ପ୍ରଶ୍ନ, ଏମିତି କେଉଁ ଖାଦ୍ୟ ଯାହାକୁ ଜଣେ କୁଆଁରୀ ଝିଅ ଖାଇପାରିବ ନାହିଁ? ଆପଣ ଏହାର ଯଦି ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି। ଏହାର ଉତ୍ତର ଶାଶୁଘର ଖାଇବା। ପ୍ରଶ୍ନ ନମ୍ବର 2, କିଏ ସେ କି ମନ୍ତ୍ର କଲା ଅମୁହାଁ ଦେଉଳେ ନୀର ପଶିଲା? ଆପଣ ଏହାର ଉତ୍ତର ଜାଣିଛନ୍ତି କି? ଏହାର ଉତ୍ତର ନଡ଼ିଆ। ପ୍ରଶ୍ନ ନମ୍ବର 3, ଉପରୁ କିସ୍ କରାଯାଏ, ମଝିରୁ ଧରାଯାଏ, ତଳୁ ନିଆଁ ଲଗାଯାଏ, ତାହା କ'ଣ ଆପଣ ଜାଣିଛନ୍ତି କି? ଏହାର ଉତ୍ତର ସିଗାରେଟ। ପ୍ରଶ୍ନ ନମ୍ବର 4, କେଉଁଠାରେ ସାଗର ଅଛି କିନ୍ତୁ ପାଣି ନାହିଁ, ତାହା କ'ଣ? ଚାଲନ୍ତୁ, ଏହାର ଉତ୍ତର ମାନଚିତ୍ର। ପ୍ରଶ୍ନ ନମ୍ବର 5, କଳା କଳା ତନ୍ତୁ ଗୁଡ଼ିଏ ତା ମୂଳରେ ଜନ୍ତୁ 20। ଆଉ ଥରେ କହୁଛି, କଳା କଳା ତନ୍ତୁ ଗୁଡ଼ିଏ ତା ମୂଳରେ ଜନ୍ତୁ 20। ଚାଲନ୍ତୁ, ସମୟ ସରିଆସିଲା। ଏହାର ଉତ୍ତର ମୁଣ୍ଡରେ କେଶ ଓ ଉକୁଣି। ପ୍ରଶ୍ନ ନମ୍ବର 6, ତାହା କେଉଁ ଜିନିଷ ଯାହା ନ ମିଳିଲେ ପୁଅମାନେ ହାତରେ କାମ ଚଳାଇ ଦିଅନ୍ତି? ଏହାର ଉତ୍ତର କ'ଣ ଜାଣିଛନ୍ତି ଯଦି ଆପଣ କମେଣ୍ଟରେ ଜଣାଇ ଦିଅନ୍ତୁ। ଏହାର ଉତ୍ତର ଚାମଚ। ପ୍ରଶ୍ନ ନମ୍ବର 7, ମହାବିଷୁବ ସଂକ୍ରାନ୍ତିରେ କେଉଁ ପଣା କରାଯାଏ? ଏହାର ଉତ୍ତର କ'ଣ ଯଦି ଜାଣିଛନ୍ତି ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସମୟ ସରିଗଲା। ଏହାର ଉତ୍ତର ବେଲପଣା। ପ୍ରଶ୍ନ ନମ୍ବର 8, ବାହାଘର ପରେ ଝିଅମାନଙ୍କର କେଉଁ ଜିନିଷ ଛୋଟ ହୋଇଯାଏ? ଆପଣ ଯଦି ଜାଣିଛନ୍ତି କୁହନ୍ତୁ। ସମୟ ସରିଗଲା। ଏହାର ଉତ୍ତର ହେଉଛି ଆଶା। ପ୍ରଶ୍ନ ନମ୍ବର 9, ଜଣେ କୁଆଁରୀ ଝିଅ ତଳେ ଛିଡ଼ା ହୋଇଛି, ଇଂରାଜୀରେ କ'ଣ କୁହାଯାଏ? ସମୟ ସରିଗଲା। ଏହାର ଉତ୍ତର ଯଦି ଆପଣ ଜାଣିଛନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ। ଏହାର ଉତ୍ତର ହେଉଛି ମିସ୍ଅଣ୍ଡରଷ୍ଟାଣ୍ଡିଂ। ପ୍ରଶ୍ନ ନମ୍ବର 10, କେଉଁ ଦେଶରେ ମଶା ନାହିଁ? ବଡ଼ ମଜାଳିଆ କ୍ୱେଶ୍ଚନଟିଏ। କେଉଁ ଦେଶରେ ମଶା ନାହାନ୍ତି, ଆପଣ ଯଦି ଜାଣିଛନ୍ତି ତାହେଲେ କୁହନ୍ତୁ। ଏହାର ଉତ୍ତର ହେଉଛି ଆଇସଲ୍ୟାଣ୍ଡ। ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ, ଉତ୍ତାପ ନ ପାଇକି ବି ଗରମ ହୁଏ, ସିଏ କ'ଣ? ଆପଣ ଯଦି ଏହାର ଉତ୍ତର ଜାଣିଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଧନ୍ୟବାଦ।